ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମହାକବି କାଳିଦାସଙ୍କ ବିଷୟରେ। କାଳିଦାସ ସଂସ୍କୃତ ସାହିତ୍ୟର ମହାକବି। ଚତୁର୍ଥରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ସେ ଏହି ଭାରତବର୍ଷରେ ଜନ୍ମଲାଭ କରିଥିଲେ। ସମ୍ରାଟ ବିକ୍ରମାଦିତ୍ୟଙ୍କ ରାଜସଭାରେ ନବରତ୍ନଙ୍କ ମଧ୍ୟରୁ ସେ ଜଣେ ବୋଲି କିମ୍ବଦନ୍ତୀ ଅଛି। ସେ ପିଲାଦିନେ ନିପଟ ମୂର୍ଖ ଥିଲେ। ଘଟଣାକ୍ରମେ ରାଜଜେମା ବିଦୁଷୀ ବିଦ୍ୟାବତୀଙ୍କୁ ବିବାହ କରି ତାଙ୍କ ଦ୍ୱାରା ତିରସ୍କୃତ ହୋଇ ଅଧ୍ୟବସାୟ କରିଥିଲେ। ଦେବୀ ସରସ୍ୱତୀଙ୍କ କୃପା ବଳରେ ସୁପଣ୍ଡିତ ଓ ମହାକବି ହେଲେ। ତାଙ୍କର ରଚିତ ରଘୁବଂଶ ମହାକାବ୍ୟ, ମେଘଦୂତ ଓ ଋତୁସଂହାର ଆଦି ସଂସ୍କୃତ କାବ୍ୟ ଏବଂ ଅଭିଜ୍ଞାନ ଶକୁନ୍ତଳାମ, ବିକ୍ରମକେଶରୀ, ମାଳବିକାଗ୍ନି ମନ୍ତ୍ର ଆଦି ନାଟକ ସାହିତ୍ୟ ଜଗତର ଅମୂଲ୍ୟ ଗ୍ରନ୍ଥ। ଅନେକ କୁହନ୍ତି କାଳିଦାସ ଭାରତର ସେକ୍ସପିୟର, ମାତ୍ର ଏହା ଆପତ୍ତିଜନକ। କାଳିଦାସଙ୍କ ଜନ୍ମର 1200 ବର୍ଷ ପରେ ୟୁରୋପ ସେକ୍ସପିୟରଙ୍କୁ ପାଇଲା। ଏଣୁ ଏହା କୁହାଯିବା ଉଚିତ ଯେ ସେକ୍ସପିୟର ୟୁରୋପର କାଳିଦାସ। କବି କାଳିଦାସଙ୍କ ରଚନା ଶୈଳୀରେ ମୁଗ୍ଧ ହୋଇ କେହି ଜଣେ ପଣ୍ଡିତ ଗାଇଛନ୍ତି, ପୁରା କବୀନାଂ ଗଣନା ପ୍ରସଙ୍ଗେ କନିଷ୍ଠିକାଧିଷ୍ଠିତ କାଳିଦାସାଃ ଅଦ୍ୟାପି ତତୁଲ୍ୟ କବେର ଭାବାତ୍ ଅନାମିକା ସାର୍ଥବତୀ ବଭୂବ। ପୁରାତନ କବିମାନଙ୍କର ଗଣନା ପ୍ରସଙ୍ଗରେ କାଳିଦାସଙ୍କ ନାମ ପ୍ରଥମେ ଜାଣି ଆଙ୍ଗୁଳିରେ ରହିଲା। ଆଜି ସୁଦ୍ଧା ତାଙ୍କ ପରି କବିଙ୍କ ଅଭାବରୁ ଅନାମିକା ଅଙ୍ଗୁଳିର ନାମ ସାର୍ଥକ ହେଲା। କାଳିଦାସଙ୍କ ରଚନାରେ ପ୍ରକୃତି ସଙ୍ଗେ ମାନବର ସମ୍ପର୍କ ଓ ଦାମ୍ପତ୍ୟ ଜୀବନ, ଜୀବନ ଆନନ୍ଦ, ଈଶ୍ୱର ଭକ୍ତି ଓ ହୃଦୟର ଭାବ ଭାଷାରେ ପ୍ରକାଶ କରାଯାଇଅଛି। ଏବେ ଆମେ ଆଲୋଚନା କରିବା ମହାକବି କାଳିଦାସଙ୍କ ମହତ୍ତ୍ୱବାଣୀ। ଉତ୍ତମ ସ୍ୱାସ୍ଥ୍ୟ, ମନୋମତ ସ୍ତ୍ରୀ, ଔରସଜାତ ଗୁଣବାନ ପୁତ୍ର, ସ୍ୱନାମଧନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ବନ୍ଧୁତା ବା ମିତ୍ରତା, ଭୟଶୂନ୍ୟ ସ୍ଥାନରେ ବାସ କରିବା, ଅନ୍ନ ବସ୍ତ୍ର ପ୍ରଚୁରତା, ନିତ୍ୟ ଆୟ ଅଭିଳଷିତ, ବିଷୟ ପ୍ରାପ୍ତି, ଋଣ ନଥିବା ଓ ସଭାରେ ସମ୍ମାନ ଲାଭ କରିବା, ଏସବୁ ମହାସୁଖକର। ଯେଉଁମାନେ ମିଠା କଥା କହି ଦାନ ଦେଉଥିବେ, ଜ୍ଞାନୀ ହୋଇ ନମ୍ର ହୋଇଥିବେ, ଧନବନ୍ତ ହୋଇ ବିଷୟ ବାସନା ପ୍ରତି ମମତା ରଖିନଥିବେ, ବୀର ହୋଇ ପରାଜିତ ଶତ୍ରୁ ପ୍ରତି କ୍ଷମା ଆଚରଣ କରୁଥିବେ, ଏହିପରି ଲୋକମାନେ ଭକ୍ତି ଓ ସ୍ନେହ ଲାଭ କରିଥାନ୍ତି। ସର୍ବଶାସ୍ତ୍ର ବିଶାରଦ, ଉଚ୍ଚ ବଂଶଜ, ସ୍ୱାସ୍ଥ୍ୟବାନ ବ୍ୟକ୍ତି, ମହତ୍ଵ ଲୋକ ସହିତ ସମ୍ପର୍କ ରଖିଥିବା ଲୋକ, ପରାଧୀନ ନ ହୋଇ ନିଜର କୃତ୍ୟ ଚଳାଇ ପାରୁଥିବା ଲୋକ ଧନୀ ନ ହୋଇଥାଇ ମଧ୍ୟ ସୁଖରେ ଦିନ କଟାଇଥାନ୍ତି। ବିପଦ କାଳରେ ବୃଦ୍ଧର ଉପଦେଶ ଗ୍ରହଣ କରିବା ଏବଂ ବିଚାର କାଳରେ ବୃଦ୍ଧର ମତ ଗ୍ରହଣ କରିବା, ଭୋଜନ ଓ ମୈଥୁନ ବିଷୟରେ ବୃଦ୍ଧଙ୍କ ଉପଦେଶ ଗ୍ରହଣ କରିବା ନାହିଁ। କାରଣ ସ୍ୱୀୟ ପରିପାକ ଓ କାମଶକ୍ତିର ଅଳ୍ପତା ହେତୁ ବୁଦ୍ଧ ସମସ୍ତଙ୍କୁ ଭୋଜନ ଓ ରମଣରୁ ନିବୃତ୍ତ ହେବାରୁ ଉପଦେଶ ଦେଇଥାନ୍ତି। ବେଶ୍ୟା ପୁତ୍ରକୁ, ଭ୍ରଷ୍ଟା ନାରୀ ପତିକୁ, ଲୋଭୀ ଭିକ୍ଷୁକକୁ, ମୂର୍ଖ ଜ୍ଞାନୀକୁ, ଅକର୍ମା ଭୂସମ୍ପତ୍ତିକୁ, ଚୋର ଚନ୍ଦ୍ରମାକୁ ଓ ରୋଗୀ ଜଳକୁ ଶତ୍ରୁ ଭାବରେ ଦେଖେ। ପୁରନ୍ତା ନଈ, ଶାସନକର୍ତ୍ତାରେ ଆଦର, ବ୍ୟବସାୟୀର ସ୍ନେହ ଓ ସ୍ତ୍ରୀର ଚରିତ୍ର ଏମାନଙ୍କୁ ବିଶ୍ୱାସ କରିବା ନାହିଁ। ପୁତ୍ର ପାଇଁ ଭାର୍ଯ୍ୟାର ପ୍ରୟୋଜନ। ବୃଦ୍ଧ କାଳରେ ଭରଣ ପୋଷଣ ଓ ମୃତ୍ୟୁ ପରେ ପିଣ୍ଡଦାନ ପାଇଁ ପୁତ୍ରର ପ୍ରୟୋଜନ। ମାଙ୍ଗଲ୍ୟ କର୍ମ କରିବା ବେଳେ ମିତ୍ରର ପ୍ରୟୋଜନ। ସକଳ କାର୍ଯ୍ୟ ସମ୍ପାଦନରେ ଧନର ପ୍ରୟୋଜନ। ସମୁଦ୍ରରେ ଓ ଗଙ୍ଗାରେ ସ୍ନାନ କଲେ ବ୍ରହ୍ମହତ୍ୟା ପାପ କ୍ଷୟ ହୋଇପାରେ, କିନ୍ତୁ ମିତ୍ରଦ୍ରୋହୀର ପାପ କ୍ଷୟ ହୁଏ ନାହିଁ। ମିତ୍ରଦ୍ରୋହୀ, କୃତଘ୍ନ ଓ ବିଶ୍ୱାସଘାତକ ଏମାନେ ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏଁ ନରକ ଭୋଗ କରନ୍ତି। ହଂସ ପାଣି ମିଶ୍ରିତ ଦୁଧରୁ ଦୁଧକୁ ପିଇ ପାଣିକୁ ଛାଡ଼ିଦିଏ, ସେହିପରି ବିଜ୍ଞ ଲୋକ ହେବା ଉଚିତ। ବୃକ୍ଷ ନିଜେ ଅସହ୍ୟ ଗ୍ରୀଷ୍ମତାପ ସହ୍ୟ କରି ଛାୟା ପ୍ରଦାନ ପୂର୍ବକ ଅନ୍ୟମାନଙ୍କୁ ଶାନ୍ତି ପ୍ରଦାନ କରିଥାଏ। ନିଜ ହାତରେ ଲଗାଇଥିବା ବିଷବୃକ୍ଷକୁ ସୁଦ୍ଧା ଛେଦନ କରିବା ଉଚିତ ନୁହେଁ। ଦୁଷ୍ଟ ଲୋକମାନଙ୍କର କିଏ ଅବା ବନ୍ଧୁ ଅଛନ୍ତି? ଦୁଷ୍ଟ ଲୋକଙ୍କୁ ଉପକାର ନୁହେଁ, ଅପକାର ଦ୍ୱାରା ସାଧ୍ୟ କରିବ। ଏହି ସଂସାରରେ ମଧୁର ବଚନ କହୁଥିବା ଲୋକର କିଏ ଅବା ଶତ୍ରୁ ଅଛି? ବିଦ୍ୱାନ ଲୋକର ବିଦେଶ ଭ୍ରମଣରେ ଅସୁବିଧା ନଥାଏ। ବ୍ୟବସାୟୀର ଦୂର ବା ନିକଟରେ ଯାଏ ଆସେ କେତେ? ବିଦ୍ୟାଠାରୁ ବଳି ଆଉ ଧନ ନାହିଁ। ଲୋଭଠାରୁ ବଳି ଆଉ ଶତ୍ରୁ ନାହିଁ। ନିଜ ସ୍ତ୍ରୀଠାରୁ ବଳି ଆଉ କେହି ପ୍ରିୟପାତ୍ର ନାହିଁ। ପୁତ୍ର ସ୍ନେହଠାରୁ ବଳି ଆଉ ସ୍ନେହ ନାହିଁ। ସତ୍ୟ କହିବାଠାରୁ ଆଉ ତପସ୍ୟା ନାହିଁ। ଚୋରର ଧର୍ମ ଅଧର୍ମର ଜ୍ଞାନ ନଥାଏ। ଅର୍ଥଲୋଭୀ ଲୋକର ଗୁରୁ ବା ବନ୍ଧୁ ବିଚାର ନଥାଏ। କାମାତୁର ଲୋକର ଭୟ ବା ଲଜ୍ଜା ନଥାଏ।
ଚିନ୍ତାର୍ଥୀ ଲୋକର ସୁଖ ନଥାଏ କି ନିଦ୍ରା ନଥାଏ। ଦର୍ଶକ ବନ୍ଧୁ, ଆଜି କଥାବସ୍ତୁକୁ ଆମେ ଏଇଠି ରଖିବା। ଆନନ୍ଦ।